ଇତିମଧ୍ୟରେ ଆମ ଦେଶ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତିର 74 ବର୍ଷ ପୂରି ଯାଇଛି। ତଥାପି ଭାରତବର୍ଷର ଅନେକ ଦୁର୍ଗମ ଅଞ୍ଚଳ ଏବେ ବି ଅଦୃଶ୍ୟମାନ ପରି ରହିଛି। ସେହିଭଳି ଏକ ଦୁର୍ଗମ ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ପଞ୍ଚାୟତ ବ୍ରାହ୍ମଣୀ ଗାଁ। ଯେଉଁ ଗାଁକୁ ବର୍ଷା ଦିନ ତ ଦୂରର କଥା, ଖରାଦିନରେ ଯିବା ଆସିବା କରିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ପିଇବା ପାଇଁ ପାଣିର ସୁବିଧା ମଧ୍ୟ ନାହିଁ। ଏ ଗାଁଟି ଦେବୀ ନଦୀର ପାଦଦେଶରେ ଅବସ୍ଥିତ। ଗୋଟିଏ ପଟେ କୁଳୁକୁଳୁ ନଦୀ ଧାରରେ ଦେବୀ ନଦୀ ବହିଯାଉଥିବା ବେଳେ ଅନ୍ୟପଟେ ସବୁଜ ସୁନ୍ଦର ଧାନ କ୍ଷେତମାନ ରହିଛି। କାହିଁ କେତେ କାଳରୁ ଏ ଗାଁଟି ଏଠି ଗଢ଼ି ଉଠିଛି। ଏବେ ପ୍ରାୟ 30 ଗୋଟି ପରିବାର ଏଠି ବସବାସ କରୁଥିଲେ ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗାଁର ଲୋକମାନେ ବହୁ ହୀନସ୍ତା ଓ ଅସୁବିଧା ମଧ୍ୟରେ କାଳାତିପାତ କରୁଛନ୍ତି। ଗାଁର ଚାଷୀ, ବ୍ୟବସାୟୀ, ରୋଗୀ ଓ ଆସନ୍ନ ପ୍ରସବ ମହିଳା ଓ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ। ଗ୍ରାମବାସୀମାନେ କହିବା ଅନୁସାରେ ଏ ବିଷୟରେ ନେତା, ମନ୍ତ୍ରୀ, ବିଧାୟକ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନାହିଁ। ଗାଁରେ ସରକାରଙ୍କ ପକ୍ଷରୁ ଏକ ନଳକୂପ ବସାଯାଇଅଛି, କିନ୍ତୁ ଦୁଃଖର ବିଷୟ ସେଥିରେ ପାଣି ବାହାରୁନାହିଁ। ଏ ବିଷୟରେ ପଞ୍ଚାୟତରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ନଳକୂପଟିକୁ ମରାମତି କରାଯାଇ ନାହିଁ। ଦେଶର ସ୍ୱାଧୀନ ହୋଇଥିବା ମଧ୍ୟ ବ୍ରାହ୍ମଣୀ ଗାଁ ଅଧିବାସୀଙ୍କ ଅସୁବିଧା ସ୍ପଷ୍ଟ ପ୍ରମାଣ ମିଳେ। ସତରେ ଆଜି ଆମେ କ'ଣ ସ୍ୱାଧୀନ ନା ପରାଧୀନ? ଏ ଗ୍ରାମବାସୀଙ୍କ ଯାତାୟାତ ଓ ପିଇବା ପାଣିର ଅସୁବିଧା ଦୂରୀକରଣ କରାଯାଉ। ତୁରନ୍ତ ଏହି ଗ୍ରାମକୁ ରାସ୍ତା ଓ ଜଳ ଯୋଗାଣ ପାଇଁ ଜନସାଧାରଣମାନେ ସରକାରଙ୍କ ନିକଟରେ ଦାବି କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ରତ୍ନାକର ଲେଙ୍କା।
ଅସୁବିଧା କ'ଣ ଆପଣଙ୍କର ହେଉଛି?
ଆଜ୍ଞା, ମୁଁ ଏଠି 40 ବର୍ଷ ହେଲା, ଦୀର୍ଘ 40 ବର୍ଷ ଅଛି, କିନ୍ତୁ ଏଠି ଜନସମାଗମ ଯିବା ପାଇଁ କୌଣସି ସୁବିଧା ନାହିଁ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ବନ୍ୟା ପାଣି ଆସି ଘରେ ପଡ଼ୁଛି। ତେଣୁକରି ଏଠି ରାସ୍ତାଘାଟର ବି ସୁବିଧା ନାହିଁ, ତେଣୁକରି ବଡ଼ ଅସୁବିଧା, ସବୁ ଲୋକମାନେ ସ୍ତସ୍ତ ରହୁଛନ୍ତି ଆଉ ଅସୁବିଧା ରହୁଛନ୍ତି।
ନା, ଏ ବିଷୟରେ ଆପଣ ସରକାରଙ୍କୁ ଜଣାଇଛନ୍ତି?
ଆଜ୍ଞା, ଆମେ ଜାଣିନୁ କାହାକୁ ଜଣାଇଲେ କରାଯିବ କ'ଣ ହେବ। ତେଣୁକରି ଆମ ଛୋଟ ଛୋଟ ନେତା ଯେ ତାଙ୍କୁ କହୁଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି କିଛି ଆଉ କରୁନାହାନ୍ତି କିଛି ଆଜି ପର୍ଯ୍ୟନ୍ତ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।